ଦେହରେ ଚିରା ଗଞ୍ଜି, ପାଦରେ ଛିଣ୍ଡା ଜୋତା ଓ ମୁଣ୍ଡରେ ଗାମୁଛା ବାନ୍ଧି ଅହରହ ପାଣି ଯୋଗାଉଥିବା ଏହି ବୃଦ୍ଧଙ୍କୁ ଟିକେ ଭଲସେ ଦେଖନ୍ତୁ। ନାଁ ସହଦେବ ମହାକୁଡ଼, ବୟସ ପାଖାପାଖି 65। ବୟସର ଅପରାହ୍ନରେ ପହଞ୍ଚିଥିବା ସହଦେବଙ୍କୁ ପାଣି ମଣିଷ ଭାବେ ଜାଣେ ସାରା ବଜାର। ମୟୂରଭଞ୍ଜ ଜିଲ୍ଲା କୋଟିଶଳ ଗାଁର ଏହି ପାଣି ମଣିଷଙ୍କ ସଂସାର କହିଲେ ପତ୍ନୀ ଚନ୍ଦ୍ରମଣିଙ୍କ ସହ ଦୁଇଟି ଟିଣ ଡ୍ରମ୍, ଦୁଇଟି ଲୁହା ରଡ୍ ଆଉ ଗୋଟିଏ ବାହୁଙ୍ଗି। ରାତି ପାହିଲେ ସାରସକଣା ବଜାରରେ ଥିବା ହୋଟେଲ ଓ ବିଭିନ୍ନ ଦୋକାନରେ ପାଣି ଯୋଗାଇ ଦିଅନ୍ତି ସହଦେବ। 40 ବର୍ଷ ତଳେ ଗୋଟିଏ ପାଣି ଭାରକୁ 5 ପଇସାରେ ଯୋଗାଉଥିବା ବେଳେ ଏବେ କିନ୍ତୁ ଏହାର ମୂଲ୍ୟ 10 ଟଙ୍କା ହୋଇଛି। କିନ୍ତୁ କରୋନା ସମୟରେ ଲକଡାଉନ ଓ ସଟଡାଉନରେ ଭାଙ୍ଗି ପଡ଼ିଛି ଏହି ପାଣି ମଣିଷଙ୍କ ଆର୍ଥିକ ମେରୁଦଣ୍ଡ। ଶୁଣନ୍ତୁ ନିଜ ସମସ୍ୟାକୁ ନେଇ କ'ଣ କହୁଛନ୍ତି ପାଣି ମଣିଷ।
ଆଉ କରିବି ଆଜ୍ଞା କ'ଣ? ଆଉ ପାଣି ବୋହୁଥିଲି 40-50 ବର୍ଷ ହେଲା, ବନ୍ଦ ହେଇଗଲା। ଆଉ ପଇସା ପତ୍ର ଥିଲେ ସିନା ଘର ଦ୍ୱାର କରିବି। ଆଉ ଦେଖୁଛ, ଏଇନା ତ ବନ୍ଦ, ଏଇନା ଚଳବାର ମୁସ୍କିଲ ଜାଲା ଆଜ୍ଞା। ଏଇ 10 ଟଙ୍କା ହେଲା ପରେ ତ ବନ୍ଦ ହେଇଗଲା। ଆଉ ଗୋଟେ ଘର ଆଜ୍ଞା ଦଉ ସରକାର ତରଫରୁ, ଆଉ କିସ କରିବ, ନହେଲେ ଚଳିବି କେମିତି?
ସେପଟେ ଏମିତି ପାଣି ବୋହି ବୋହି ନିଜ ପରିବାର ଚଳାଇବା ସହ ତିନି ଝିଅଙ୍କୁ ବାହା ବି ଦେଇଛନ୍ତି ସହଦେବ। ହେଲେ ବୟସର ଅପରାହ୍ନରେ ଭଙ୍ଗା ଚାଳ ଛପର ଘରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ସହଦେବ ଓ ତାଙ୍କ ପତ୍ନୀ। ସହଦେବଙ୍କୁ ପାଣି ମଣିଷ ଭାବେ ସାରସକଣା ବଜାରରେ ସମସ୍ତେ ଭଲ ପାଆନ୍ତି। ହେଲେ ଲକଡାଉନ ସଟଡାଉନ ସମୟରେ ସବୁ ଦୋକାନ ବଜାର ବନ୍ଦ ଥିବାରୁ ଏବେ ସମସ୍ତଙ୍କ ନିକଟରେ ଅଲୋଡ଼ା ହୋଇଯାଇଛନ୍ତି ଏହି ପାଣି ମଣିଷଟି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆବେଦନ କରିବା ପରେ ବି ଏପର୍ଯ୍ୟନ୍ତ ସହଦେବଙ୍କୁ ଘର ଖଣ୍ଡେ ମିଳିପାରିନି। କରୋନା ସମୟରେ ରୋଜଗାର ହରାଇଥିବା ସହଦେବ ନା ନୂଆ ଘର ଖଣ୍ଡେ କରିପାରୁଛନ୍ତି, ନା ଭଙ୍ଗା ଘରଟିକୁ ମରାମତି କରିପାରୁଛନ୍ତି। ନିଜ ପରିବାରଠାରୁ ଦୂରେଇ ଯାଇ ଭାଗ୍ୟକୁ ଆଦରି ସେହି ଭଙ୍ଗା ଘରେ ପଡ଼ି ରହିଛନ୍ତି ଏହି ପାଣି ମଣିଷ। ଏଭଳି ପରିସ୍ଥିତିରେ ସହଦେବଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ଆମେ ବି ପିଲାଦିନରୁ ଆଜ୍ଞା ସାରସକଣାରେ ପିଲାବେଳୁ ଆମେ ବଢ଼ିଛୁ, ମଧ୍ୟ ଜାଣିଛୁ। ସେ 5 ପଇସାରୁ ପାଣି ଭାର ବିକ୍ରି କରୁଥିଲେ, ବର୍ତ୍ତମାନ 10 ଟଙ୍କା ଆସି ପହଞ୍ଚିଲାଣି। ଏବଂ କୌଣସି ନେତା କିମ୍ବା କୌଣସି ପ୍ରଶାସନ ଦୃଷ୍ଟିରୁ ତାଙ୍କୁ କୌଣସି ଅନୁକମ୍ପାମୂଳକ ରାଶି କିମ୍ବା ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ନାହିଁ। ବହୁତ ଅଭାବ ଅନଟନରେ ଆଜ୍ଞା ବଞ୍ଚଉଛୁ। ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁ ତାକୁ ସକ୍ଷମ, ତଥାପି ଆମର ସକ୍ଷମ ନାହିଁ, ଯେତିକି ସକ୍ଷମ ଅନୁଯାୟୀ ତାକୁ ଆମେ ସାହାଯ୍ୟ ଦେଉ। ଏବଂ ଏତିକି ରାଜ୍ୟ ସରକାର ଏବଂ ଆମର ପ୍ରଶାସନଙ୍କ ପାଖରେ, ସ୍ଥାନୀୟ ପ୍ରଶାସନଙ୍କ ପାଖରେ ଏତିକି ନିବେଦନ ଯେ ତାଙ୍କୁ କମ୍ ସେ କମ୍ ଆପଣଙ୍କର ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ଯଦି ମିଳିଥାନ୍ତା, ସେ ବାକିତକ ଜୀବନ ବହୁତ ଶାନ୍ତି ଆଉ ସୁରୁଖୁରୁରେ ବଞ୍ଚାଇଥାନ୍ତା।
ଆଚ୍ଛା, ମୁଁ ଦେଖିଛି ଏଇ ଆଞ୍ଚଳିକ ସାରସକଣା ଗ୍ରାମର ସହଦେବ ମହାକୁଡ଼, ଆଜି ମୁଁ ଅଦ୍ୟାବଧି 10 ବର୍ଷ ହେଲାଣି ମୁଁ ଦେଖି ଆସୁଛି, ମୋ ସାମ୍ନାରେ ସେ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନ ଏଗୁଡ଼ା ସେ ପାଣି ଦେଉଥିଲା ଏବଂ କିଛି ଗ୍ରାମବାସୀଙ୍କୁ ମଧ୍ୟ ଯେଉଁମାନେ ଭଡ଼ାଟିଆ ଥିଲେ ତାଙ୍କୁ ମଧ୍ୟ ସେ ପାଣି ଯୋଗାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ଏବଂ ସଟ୍ଡାଉନ୍ ପରିସ୍ଥିତିରେ ଦୋକାନ ବଜାର ସବୁ ବନ୍ଦ ଥିବା ହେତୁ ସେ ଲୋକଟି କିଛି କାମଧନ୍ଦା ନାହିଁ, ବୟସାଧିକ୍ୟ ହେତୁ ସେ କ'ଣ ହେଉଛି, ତା ପୁଣି ତା ପରିବାର ଠାରୁ ଅଲଗା ଅଛି, ତ ତା ପୁଅମାନେ ମଧ୍ୟ ତା କଥା କିଛି ବୁଝୁନାହାନ୍ତି। ତ ସେ କ'ଣ କରୁଛି, ବର୍ତ୍ତମାନ ଭୋକ ଉପାସ ତା ଦିନ କଟୁଛି। କାରଣ ସେ ଦୋକାନ ଖୋଲିଲେ ତ ସେ ଲୋକଙ୍କୁ ପାଣି ଦେବ। ବ୍ଲକ ତରଫରୁ ଯଦି ତାକୁ କିଛି ସାହାଯ୍ୟ ଦିଆ ହୁଅନ୍ତା, ତ ସେ ଲୋକଟା ଜୀବନଯାପନ କରିବା ତାକୁ ସହାୟକ ହେଇଥାନ୍ତା।
ଲକଡାଉନ ସମୟରେ ସରକାର ବୁଲା ପଶୁଙ୍କଠାରୁ ଆରମ୍ଭ କରି ପାଗଳ ଭିକାରୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ହେଲେ ଏଠି ସହଦେବଙ୍କ ଭଳି ଗରିବ ଅସହାୟମାନଙ୍କୁ ଭୋକ ଉପାସରେ ଦିନ କାଟିବାକୁ ପଡୁଛି। ତେବେ ସହଦେବଙ୍କ ନିକଟରେ କେବେ ପହଞ୍ଚିବ ପ୍ରଶାସନର ହାତ, ଆଉ କେବେ ପାଣି ମଣିଷଙ୍କ ଆଖିରୁ ଶୁଖିବ ଲୁହ, ତାହା ଦେଖିବାକୁ ବାକି ରହିଲା। ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।